ଏଇଟା ଗୋଟେ କୋଉ ଜାଗା ବେଗୁନିଆ କି କଣ?
Jojo, down, down.
ଏଇଠି ଗୋଟେ ଟାଙ୍କି ତିଆରି ହଉଛି, ପାଣି ଟାଙ୍କି। ଏଇଟା ଗୋଟେ କୋଉ ଗାଁ ଆଉ। ଏଇଟା ଗୋଟେ ଟୋଲ ଗେଟ୍ ହେଇଗଲାଣି, ଆଗରୁ ହେଇନଥିଲା, ଏବେ ହେଇଗଲାଣି। ଏ ଗାଁ ନାଁଟା ଟିକାତଳା। ଗଛ ଗାଁଟାରେ ଭଲ ଗଛ ହେଇଛି। ଆମ ଜୁଜୁ ଗଛ ଦେଖି ଦେଖି ଯାଉଛି। ଖରା ଟିକେ ଟିକେ ହେଲା କଣ ଭଲ ଲାଗୁଛି, ଶୀତ ଲାଗୁଥିଲା। ବଢ଼ିଆ ହେଇଛି ପ୍ରାକୃତିକ ଦୃଶ୍ୟ, ଭଲ ଗଛ ପତ୍ର ଅଛି। ଏଠି ଗୋଟେ ପାଣି ଟାଙ୍କି ବି ତିଆରି ହେଉଛି। କେତେ ପାଣି ଟାଙ୍କି ଗଲାଣି, ଦି ତିନିଟା ତିଆରି ହେଲାଣି। ଏଇଠି ଗୋଟେ ଅଛି। ପିଦା ଟିକେ ଟିକେ।
ଆଉ କେତେ ବାଟ କି?
ଏ ଆଉ ଅଳ୍ପ ବାଟ ଥିବ, ଯାହାହେଲେ 10-20 କିଲୋମିଟର ଥିବ। ସୁନାଖେଳା ପରେ ଯାଇକିନା। ଏଇଟା କ'ଣ ହେଲାଣି?
ତାଳ ଏଇଟା ହେଲା ହେଲା। ଆଉ ଗୋଟେ କୋଉ ଗାଁଟା ଏଇଟା, କୋଉ ଟାଉନ ଗଲା, ଟାଉନଟା ଗଲା ଦେଖା ହେଲା। ଏଗୁଡ଼ାକର ପ୍ରାକୃତିକ ଶୋଭା ବଢ଼ିଆ ଦେଖାଯାଉଛି, ବହୁତ ପ୍ରାକୃତିକ ଶୋଭା ସୁନ୍ଦର ଲାଗୁଛି। ଏଇଟା ଗୋଟେ କୋଉ ଜାଗା ହେଲାଣି? ଏଇଟା ବୋଧେ ସୁନାଖେଳା, ସୁନାଖେଳାଟା। ଆଉ ସୁନାଖେଳାରେ ପହଞ୍ଚି ସାରିଲୁଣି। ଶୁଖୁଆ ଦେଖିଲେ ଜାଣିବ ସୁନାଖେଳା। ହଁ, ଏଠି ଶୁଖୁଆ ଅଛି, ସୁନାଖେଳା। କେତେ ଶୁଖୁଆ, ଖାଲି ଶୁଖୁଆ ଦୋକାନ। ହେଇଗଲା ସୁନା। ଏଇଟା ଗୋଟେ ବ୍ରିଜ। ଆଗରେ ଯାଉଛି ଫ୍ରେଣ୍ଡସ୍, ଭୁବନେଶ୍ୱରରୁ ନୟାଗଡ଼ ବସ।
ବସେ।
ତା କାନ ଛାଡ଼େ।
ବସେ।
ଏ ଆଖୁ ରସ ପାଖରେ ଟିକେ ରଖିଦବ, ସେ ଟିକେ ପିଇବ ପୁଅ, ଟିକେ ଟିକେ ପିଇଦବ। ଆଖୁ ରସ ଜୁଜୁ ପିଇବ। ବୋଲଗଡ଼ ଏଇଟା। ସଜରେ ବସ୍ ଯା, ଲାଳ ପଡ଼ିବ ଯା, ତାଠି ଲାଗେନା। ବସ ବସ। ହଁ, ବସି ପଡ଼ିଲା, ବସି ପଡ଼ିଲା ଜୁଜୁ, ଆରାମରେ ବସି ପଡ଼ିଲା।
ଦୂରରେ କେଡ଼େ ସୁନ୍ଦର ପାହାଡ଼ ଅଛି, ପାହାଡ଼ ବଡ଼ ବଡ଼।